କୋରାପୁଟ କୁନ୍ଦୁରା ବ୍ଲକ ଖଟଲାପଦର ନିକଟ ଏକ ପୋଲରେ ବାହାଘର ଗାଡ଼ି ଓଲଟି ଦୁର୍ଘଟଣା ଘଟିଛି। ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଛି। ଦୁର୍ଘଟଣାରେ 12 ଗୁରୁତର ଥିବା ବେଳେ 3 ଜଣଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ତେବେ କୋରାପୁଟ କୁନ୍ଦୁରାରେ ଏହି ଘଟଣା ଘଟିଛି। ପୋଲରେ ବାହାଘର ଗାଡ଼ିଟି ଓଲଟି ପଡ଼ିଛି, ଫଳରେ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ଅନେକ ଆହତ ହୋଇଛନ୍ତି। କୋରାପୁଟ କୁନ୍ଦୁରା ବ୍ଲକ ଖଟଲାପଦର ନିକଟରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 12 ଗୁରୁତର ଥିବା ବେଳେ 3 ଜଣଙ୍କ ଅବସ୍ଥା, ଯାହା ସୂଚନା ରହିଛି, ସଂକଟାପନ୍ନ ରହିଛି। ଏ 12 ଜଣ ଗୁରୁତର ଅଛନ୍ତି, 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଂକଟାପନ୍ନ ରହିଛି। କୋରାପୁଟ କୁନ୍ଦୁରା ବ୍ଲକ ଖଟଲାପଦର ନିକଟରେ ଏହି ଦୁର୍ଘଟଣା ଘଟିଛି। ପୋଲରେ ବାହାଘର ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ 12 ଗୁରୁତର ହୋଇଛନ୍ତି, 3 ଜଣଙ୍କ ଅବସ୍ଥା ସେମାନଙ୍କ ଭିତରୁ ସଂକଟାପନ୍ନ ଥିବା ସୂଚନା ମିଳୁଛି। ଏବେ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବରଯାତ୍ରୀ ଗାଡ଼ିଟି ପୋଲ ତଳକୁ ଗଳି ପଡ଼ିଛି। 12 ଗୁରୁତର ଅଛନ୍ତି ଓ 3 ଜଣଙ୍କ ଅବସ୍ଥା ସଂକଟାପନ୍ନ ରହିଛି।
ହୃଷିକେଶ ଅଛନ୍ତି ଆମ ରିପୋର୍ଟର, ଜୟପୁର ରିପୋର୍ଟର। ହୃଷିକେଶ, କ'ଣ ସୂଚନା ରହୁଛି ଦୁର୍ଘଟଣାକୁ ନେଇ?
ଦେଖନ୍ତୁ, କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଖଟଲାପଦର ନିକଟରେ ଏକ ପୋଲ ଅଛି ଏବଂ ପୋଲରେ ଯେତେବେଳେ ବରଯାତ୍ରୀ ଗାଡି ଯାଉଥିଲା, ସେତେବେଳେ ଦୁର୍ଘଟଣା ହୋଇ ପୋଲ ତଳକୁ ଖସି ପଡିଛି ଏବଂ ସେଥିରେ ଯୋଉ ଯାତ୍ରୀ ବସିଥିଲେ, ସେଥିରେ ପ୍ରାୟ 12 ଜଣ ଗୁରୁତର ଆହତ ହେଇଛନ୍ତି ଏବଂ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛନ୍ତି ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଚିକିତ୍ସା ଚାଲିଛି। କିନ୍ତୁ ଯୋଉ ଘଟଣାଟି ଘଟିଲା, ଯୋଉ ପୋଲ ତଳକୁ ଖସିଲା, ପୋଲ ତଳକୁ କେମିତି ଖସିଲା ତାର ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ତଦନ୍ତରେ ଜଣାପଡିବ ଯେ କେମିତି ପୋଲ ତଳକୁ ଖସିଲା ଏବଂ ପୋଲ ଗାଡି ଭିତରେ ଯୋଉ ବସିଥିଲେ ଯାତ୍ରୀମାନେ, ସେମାନେ ଗୁରୁତର ହେଇଛନ୍ତି। ସେଥିରେ ପ୍ରାୟ 12 ଜଣ ଗୁରୁତର ହେଇଥିବା ବେଳେ 3 ଜଣ ସଙ୍କଟାପନ୍ନ ଅଛନ୍ତି ଏବଂ ପୋଲିସ
ଛୋଟ ପିଲା ଅଛନ୍ତି କି ସେମାନଙ୍କ ଭିତରେ ବା ମହିଳା ଅଛନ୍ତି କି ବୟସ୍କ ଅଛନ୍ତି କି ଯୋଉ 12 ଜଣ ଗୁରୁତର ଆହତ ହୋଇଛନ୍ତି?
ଦେଖନ୍ତୁ, ମହିଳା ଏବଂ ଛୋଟ ପିଲାର ସୂଚନା ବର୍ତ୍ତମାନ ନାହିଁ। ଯାହା ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଘଟିଛି ଘଟଣାଟି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ସେଥିରେ ମହିଳା କେତେ ଜଣ ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରୁଛି ପୋଲିସ। ବର୍ତ୍ତମାନ ପୋଲିସ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ କେତେ ଜଣ ମହିଳା ଅଛନ୍ତି ଏବଂ ଛାତ୍ର ଶିଶୁ ଅଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।